ଆପଣମାନେ ଜାଣିଛନ୍ତି, ଆମର ବର୍ତ୍ତମାନ ମହାନଦୀରେ ଯେଉଁ ଆମେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେଇଛି କହିପାରିବା, ସେଇଟା ବର୍ତ୍ତମାନ ଆମର ଜଳସମ୍ପଦ ବିଭାଗର ମେନ୍ ଫୋକସ୍ରେ ଅଛି, ଜଳ ବନ୍ୟା ନିୟନ୍ତ୍ରଣ କେମିତି ଠିକ୍ ଭାବରେ ହେଇପାରିବ। ମୁଁ ଆପଣମାନଙ୍କୁ ଯାହା ଇନଫର୍ମେସନ୍, ଆମେ ଯାହା ଏଯାଏଁ ଯାହା ସବୁ ଘଟିଛି ଘଟଣା, ଆମେ ଯେମିତି ଆଶା କରୁଥିଲେ ଯେ 9 ଲକ୍ଷ କ୍ୟୁସେକ୍ସରୁ ଉପରେ ଜଳ ପ୍ରବାହିତ ହେବ ମୁଣ୍ଡଳିଠାରେ, କାଲି ରାତି 11ଟା ବେଳେ ଆମେ ତାର ପିକ୍ ଫ୍ଲଡ଼୍ ପାଇଥିଲୁ 8,88,000 କ୍ୟୁସେକ୍ସ। ତା ପରଠୁ ସେଇଟା ଗ୍ରାଜୁଆଲି କମି କମି ସକାଳକୁ 8,65,000 କ୍ୟୁସେକ୍ସରେ କନଷ୍ଟାଣ୍ଟ ରହିଛି। 12ଟା ବେଳେ ମଧ୍ୟ ସେଇ 8,65,000 କ୍ୟୁସେକ୍ସ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି। ସେଇଟା ଗ୍ରାଜୁଆଲି କମିବ ବୋଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ, ଆଉ କାଲି ସକାଳ ସୁଦ୍ଧା ଆଉ ଫର୍ଦର କମିଯିବ। ତା ପ୍ରଭାବରେ ଯାହା ଯେମିତି ମୁଁ କାଲି କହିଥିଲି, ତଳିଆ ଅଞ୍ଚଳର ସବୁ ଶାଖା ନଦୀ ମାନଙ୍କରେ ଅଳ୍ପ ବହୁତ ବନ୍ୟା ଆସିବ। ଯେମିତିକି ଆଜି ସକାଳେ ମୁଁ ନେଉଥିଲି ଖବର, ଆମର ଦୟା ନଦୀର ଯେଉଁ ଏସ୍କେପ୍ ଅଛି କଣ୍ଟି ପାଖରେ, ମାଧିପୁର ପାଖରେ, କୁଶଭଦ୍ରାରେ ଆମର ଗୋଟେ ଅଛି ଅଚ୍ୟୁତପୁର ପାଖରେ, ତ ସେଠି ଜଷ୍ଟ ପାଣି ଓଭରଫ୍ଲୋ କରିବା ଆରମ୍ଭ କରିଥିଲା। ସେଟା ଆକ୍ଚୁଆଲି 8 ଲକ୍ଷରୁ ଉପରେ ପାଣି ହେଲେ ସେସବୁ ନଦୀର ଏସ୍କେପ୍ ରଖାଇଥାଏ, ରିଭର ଏସ୍କେପ୍ ବୋଲି, ସେଫ୍ଟି ପାଇଁ। ସେଠି ଅଟୋମେଟିକ୍ ପାଣି ବାହାରିଯାଏ, ପାଖାପାଖି ନାଳରେ ଯାଇକି ପଡ଼େ। ତେଣୁ ସେଠି ଯେହେତୁ 8 ଲକ୍ଷ ପରେ ଆମେ ବନ୍ୟା ଜଳ ପାଇଲେ, ସେଠି ଆଜି ସକାଳୁ ଓଭରଫ୍ଲୋ କରିଛି। ଆମେ ଯାହା ଆଶା କରୁଛୁ ତ ଗ୍ରାଜୁଆଲି 5,000 କ୍ୟୁସେକ୍ସ ଲେଖେ ପର 3-4 ଘଣ୍ଟାରେ 10,000 କ୍ୟୁସେକ୍ସ ଏମିତି କମି କମି ଚାଲିବ ମୁଣ୍ଡଳିରେ। ତେଣୁ ସନ୍ଧ୍ୟା ପରେ ପୁଣି କମିକି 8 ଲକ୍ଷ 50 ହେଇଯିବ। ମେ ବି କାଲି ସକାଳକୁ ଆମେ 7.5ରୁ 8 ଲକ୍ଷ କ୍ୟୁସେକ୍ସ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଥିବ। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ କହିବା ପାଇଁ ଚାହିଁବି, ସେଟା ହେଲା ଯେ ଆମେ ହୀରାକୁଦରେ 2ଟା ଗେଟ୍ ବନ୍ଦ କରିକି ରଖିଥିଲେ ବହୁତ ଦିନ, 2ଟା ଗେଟ୍ ମାତ୍ର ଖୋଲା ରଖିଥିଲେ ବହୁତ ଦିନ ହେଲା। ତାର କୌଣସି ଗେଟ୍ ଆଉ ଖୋଲୁନଥିଲେ, ଯେହେତୁ ତଳେ ବନ୍ୟା ଥିଲା ବୋଲି। ଆଜି ସକାଳ ସୁଦ୍ଧା ଆମର ହୀରାକୁଦର ଲେବୁଲ୍ ଆମେ 624 ପହଞ୍ଚି ଯାଇଥିଲେ, 624.60 ଫିଟ୍ରେ ପହଞ୍ଚି ଯାଇଥିଲେ। ତେଣୁ ଯେହେତୁ ତାର ସବୁଠୁ ଅଧିକ ଜଳପତନ 630 ଏବଂ ଏବେ ବି ଆମେ ସେଠି ଉପର ମୁଣ୍ଡରୁ ଇନଫ୍ଲୋ 3 ଲକ୍ଷ କ୍ୟୁସେକ୍ସ ଉପରେ ପାଉଛୁ, ତେଣୁ ଆମେ ଚାହିଁଲୁ ଯେ କିଛି ହୀରାକୁଦରୁ କିଛି ଜଳ ତଳକୁ ଛାଡ଼ିବା ଦରକାର ପଡ଼ିବ। ତାକୁ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ଟାଇମ୍ ଲ୍ୟାଗ୍ ରଖିଲୁ। କାରଣ ଆମେ ଯେମିତି ଜାଣିଛେ, ଆମେ ଖଇରମାଳରେ ବର୍ତ୍ତମାନ ଆମେ 5,27,000 କ୍ୟୁସେକ୍ ଜଳ ଖସିଗଲାଣି। ସେଠି ଆମେ ହାଏଷ୍ଟ ପାଇଥିଲେ ଏଇ ଫ୍ଲଡ଼ରେ 7,90,000। ବର୍ତ୍ତମାନ ଯେହେତୁ 5,27,000 କ୍ୟୁସେକ୍ ଖସି ଆସିଲାଣି, ତେଣୁ ହୀରାକୁଦରୁ ଯେଉଁ ଧରନ୍ତୁ ଆମର 12ଟା ଗେଟ୍ ଖୋଲା ହେଲେ 1,80,000, ପାୱାର ଚ୍ୟାନେଲ୍ 30,000, 2,10,000 କ୍ୟୁସେକ୍ ଜଳ ସେଠି ମିଶିଲେ ବି ଆମର ଟୋଟାଲ ଫ୍ଲଡ଼ 7.5 ଲକ୍ଷ ଉପରକୁ ଯିବ ନାହିଁ। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗର ଷ୍ଟ୍ରାଟେଜି ହେଲା, ଆମେ ମୁଣ୍ଡଳିଠାରେ ଯେମିତି କାଲିଠୁ ଯେଉଁ ଯେତେ ସମୟ ପାରିବା, ଆମେ 7.5 ଲକ୍ଷ କ୍ୟୁସେକ୍ସ ଭିତରେ ଆମର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା, ଯେମିତିକି ଆମେ ଆଉ ତାର ବିଶେଷ ବନ୍ୟା ପ୍ରଭାବ ତଳ ଅଞ୍ଚଳରେ ପାଇବା ନାହିଁ। ସେଇ ହିସାବରେ ଆମେ ଆମର ଫ୍ଲଡ଼ ମ୍ୟାନେଜମେଣ୍ଟ କରୁଛୁ। ଆଜି ସକାଳ 10ଟାରେ ଆମର ସବୁ EIC ଆଉ ଚିଫ୍ ମାନଙ୍କ ସହିତ ଆମେ ଗୋଟେ ମିଟିଂ କରିଥିଲୁ। ସେଇଥିରେ ଯାହା ଡିସାଇଡ଼୍ ହେଲା, ଆମେ 12ଟା ଗେଟ୍ ଆଜି, 10ଟା ଗେଟ୍ ଆଜି ସକାଳେ ଖୋଲିଲୁ। 2ଟା ଖୋଲା ଥିଲା, 12ଟା ହେଲା, ଆଉ 2ଟା ଆମେ 12ଟା ପରେ ଖୋଲିବୁ ଡିସାଇଡ଼୍ କରିଛୁ। ଏବଂ ସନ୍ଧ୍ୟା ପରେ ଆମେ ଯେତେବେଳେ କମିଯିବ ଖଇରମାଲରେ ଆଉ ଲକ୍ଷେ ଦେଢ଼ ଲକ୍ଷ କ୍ୟୁସେକ୍ସ ଜଳ, ଆଉ 10ଟା ଗେଟ୍ ଖୋଲିବୁ। ଏମିତି ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛୁ। ସନ୍ଧ୍ୟା ଭିତରେ 22ଟା ଗେଟ୍ ଖୋଲିଲେ ଆମର ଯଦି 15,000 କ୍ୟୁସେକ୍ସ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେରେ ଆସିବ, ତ 3ରୁ 3.5 ଲକ୍ଷ ଜଳ ପ୍ରବାହିତ ହେବ। ସେତେବେଳକୁ ଆମର ଖଇରମାଲରେ 4 ଲକ୍ଷ ତଳକୁ ପାଣି ପଳେଇ ଆସିଥିବ। ତେଣୁ ସର୍ବମୋଟ 7.5 ଲକ୍ଷ କ୍ୟୁସେକ୍ସ ଜଳ ଆମେ ମୁଣ୍ଡଳିରେ ପାଇବା ପାଇଁ ଚିନ୍ତା କରିକି ସେ ଅନୁସାରେ ଆମର ବନ୍ୟା ପରିଚାଳନା କରୁଛୁ। ଏଇଟା ହେଲା ମହାନଦୀ ସିଷ୍ଟମର ଅପଡେଟ୍ ଫିଗର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।